ସାମାନ୍ୟ ପାରିବାରିକ କଳହରୁ ଚାଲିଗଲା ଜୀବନ। ଘରୋଇ କଳିକୁ କେନ୍ଦ୍ର କରି ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତର ଗଣୁଆ ଗ୍ରାମରେ। ସ୍ୱାମୀ ସ୍ତ୍ରୀଙ୍କ ସାମାନ୍ୟ କଳହରେ ଉତ୍ତ୍ୟକ୍ତ ହୋଇ ବିଷ ପିଇ ସ୍ୱାମୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗଣୁଆ ଗ୍ରାମର ଶବର ମହାକୁଳ ମଦ ପିଇ ସ୍ତ୍ରୀ ସହିତ ସାମାନ୍ୟ କଥା କଟାକଟି ହୋଇଥିଲା, ଯାହାଫଳରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୌଣସି ବିଷାକ୍ତ ପଦାର୍ଥ ଖାଇ ଦେଇଥିଲେ। ପରେ ପରିବାର ଲୋକେ ଜାଣିବା ପରେ ଶବରଙ୍କୁ ତୁରନ୍ତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସେତେବେଳକୁ ବିଳମ୍ବ ହୋଇସାରିଥିଲା। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ସାମାନ୍ୟ କଥାରୁ ମଣିଷ କିପରି ଏକ ଭୟାନକ ନିଷ୍ପତ୍ତି ନେଇପାରେ, ଏହା ଦେଖିଲା ପରେ ସ୍ପଷ୍ଟ ଜଣାପଡ଼ିଛି। ଏହି ଘଟଣା ଏବେ ପୁରା ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.